ପୁଲିସ ପଛରେ ପୁଲିସ, ଖାକି ବାବୁଙ୍କୁ ଗିରଫ କରିବା ପାଇଁ ଏବେ ପଛରେ ଲାଗିଛି ଖାକି। ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ପୂର୍ବତନ ଶରଣକୁଳ ଥାନା ଆଇଆଇସି ସୁଜିତ କୁମାର ଦାସଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚର ଏକାଧିକ ଟିମ୍ ବିଭିନ୍ନ ସ୍ଥାନରେ ଜୋରଦାର ଚଢ଼ଉ କରିଛନ୍ତି। ତେବେ ଚଢ଼ଉ ଜୋରଦାର ହୋଇଥିଲେ ବି ସୁଜିତ ଦାସ ଏବେ ଫେରାର ଥିବା ସୂଚନା ମିଳିଛି। ସୁଜିତ କେଉଁଠି ଅଛନ୍ତି ତାକୁ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଜୋରଦାର ଖୋଜାଖୋଜି ଜାରି ରହିଛି। ଏ କ୍ରମରେ ଭୁବନେଶ୍ୱରରେ ଥିବା ତାଙ୍କ ବାସଭବନରେ ବି କ୍ରାଇମବ୍ରାଞ୍ଚର ଏକ ଟିମ୍ ଚଢ଼ଉ କରିଛି। ଏପର୍ଯ୍ୟନ୍ତ ସୁଜିତଙ୍କର କୌଣସି ପତ୍ତା ମିଳିନି। ଦୁଇଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛନ୍ତି, ତାଙ୍କ ଘରେ ମଧ୍ୟ ରେଡ୍ ଜାରି ରହିଛି। କିନ୍ତୁ ଏ ପୁରା ଘଟଣାରେ ହଠାତ୍ କୁଆଡ଼େ ଫେରାର ହେଇଗଲେ ସୁଜିତ, ଯାହାକୁ ନେଇକି ତନାଘନା ଆରମ୍ଭ ହୋଇସାରିଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅତୁଲ୍ୟ, ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ସୁଜିତ ହଠାତ୍ କୁଆଡ଼େ ଫେରାର ହେଇଗଲେ ଏବଂ ଦୁଇଟି ଟିମ୍ ତନାଘନା କରୁଛନ୍ତି, କିନ୍ତୁ କିଛି ପତ୍ତା ମିଳିଲାଣି ସୁଜିତ ଦାସଙ୍କର ନେଇ?
ବିଲକୁଲ ସୁଶ୍ରୀ, ଦେଖନ୍ତୁ, ଶରଣକୂଳର ପୂର୍ବତନ ଆଇଆଇସି ସୁଜିତ କୁମାର ଦାସଙ୍କ ନାଁରେ ଜଣେ ମହିଳା ଅସଦାଚରଣ ଅଭିଯୋଗ ଆଣିଥିଲେ ଏବଂ ଦୁଷ୍କର୍ମ ଅଭିଯୋଗ ମଧ୍ୟ କରିଥିଲେ, ଯାହାକି ବେଶ ସଙ୍ଗୀନ ରହିଥିଲା ଏବଂ ସେହି ସଙ୍ଗୀନ ଅଭିଯୋଗ ଆଧାରରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଥିଲା, ଯେଉଁ ମାମଲା ଆଧାରରେ ପୋଲିସ ଛାନଭିନ ଆରମ୍ଭ କରିଥିଲା। ଏମିତିକି ମହିଳା ଜଣକ ପୋଲିସ ଡିଜିଙ୍କ ପାଖରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ, ଯେଉଁ ଆଧାରରେ ପୋଲିସ ତଦନ୍ତ କରୁଥିଲା ଏବଂ ଏହି ତଦନ୍ତ ସମୟରେ ସୁଜିତ ଦାସକୁ ବହୁ ପ୍ରୟାସ ପରେ ପୋଲିସ ତାଙ୍କର ଡାକ୍ତରୀ ମାଇନା କରିଥିଲା ଏବଂ ପ୍ରାଥମିକ ତଦନ୍ତ ସମୟରେ ସୁଜିତ ଦାସଙ୍କର ତ୍ରୁଟି ଥିବା, ସୁଜିତ ଦାସ ଏଥିରେ ସମ୍ପୃକ୍ତ ଥିବା ତାଙ୍କର ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ତା ପୂର୍ବରୁ ସୁଜିତ ଦାସ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା ଆଣିଥିଲେ ଏବଂ 20 ତାରିଖ ପର୍ଯ୍ୟନ୍ତ ଏ ଅନ୍ତରୀଣ ସୁରକ୍ଷା ରହିଥିଲା, ଯେଉଁ ସୁରକ୍ଷା ଆଧାରରେ ପୋଲିସ ତାଙ୍କୁ ଗିରଫ କରିପାରୁନଥିଲା ଏବଂ 20 ତାରିଖ ପରେ ଯେତେବେଳେ ଅନ୍ତରୀଣ ସୁରକ୍ଷା ହଟିଛି, ପରଠାରୁ କ୍ରାଇମବ୍ରାଞ୍ଚ ଏ ଘଟଣାକୁ ତଦନ୍ତ ପରିସରଭୁକ୍ତ କରିଛି। କ୍ରାଇମବ୍ରାଞ୍ଚ ଏ ଘଟଣାର ତାଙ୍କୁ ଗିରଫ କରିବା ପାଇଁ ଆଜି ତାଙ୍କର ନୟାପଲ୍ଲୀ, ଏମିତିକି ଦୁଇ ତିନୋଟି ସ୍ଥାନରେ ଭୁବନେଶ୍ୱର ଯେଉଁଠି ସମ୍ପର୍କୀୟ ଏବଂ ତାଙ୍କ ଘର ରହିଛି, ସେଠି ଚଢ଼ଉ କରିବା ପାଇଁ ପ୍ରୟାସ କରୁଥିଲା ଏବଂ ଆଜି ତାଙ୍କୁ ବର୍ତ୍ତମାନ ପୋଲିସ, ଯଦିଓ ପୋଲିସ ହାତରେ ସେ ଲାଗିନାହାନ୍ତି, କିନ୍ତୁ କୋଉଠି ନା କୋଉଠି ପୋଲିସ ଏବେ ମଧ୍ୟ ତାଙ୍କ ତଦନ୍ତ ପରିସରଭୁକ୍ତ ରଖିଛି ଏବଂ 133/2026 ଯେଉଁ ମାମଲା ରହିଛି ତା ବେଶ ସଙ୍ଗୀନ ମାମଲା ରହିଛି ଏବଂ ଯେଉଁ ମହିଳା ଜଣକ ଅଭିଯୋଗ କରିଥିଲେ ସେଥିରେ ମଧ୍ୟ ଅନେକ ସତ୍ୟତା ଥିବା ଜଣାପଡ଼ିଛି। କିନ୍ତୁ କଥା ହେଉଛି, କ୍ରାଇମବ୍ରାଞ୍ଚର ଟିମ୍ ନୟାଗଡ଼, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ବେଳେ ମଧ୍ୟ ସୁଜିତ କୁମାର ଦାସ ଏବେ ମଧ୍ୟ ଫେରାର ରହିଛନ୍ତି। ତେଣୁ ଏବେ କ୍ରାଇମବ୍ରାଞ୍ଚର ଟିମ୍ ଆହୁରି ତନାଘନା କରିବ ଏବଂ ତାଙ୍କୁ ପ୍ରଥମେ ଗିରଫ କରିବା ପାଇଁ ପ୍ରୟାସ ବର୍ତ୍ତମାନ କରାଯାଉଛି, କାହିଁକିନା ସୁଜିତ କୁମାର ଦାସଙ୍କ ନାଁରେ ଯେଉଁ ଅଭିଯୋଗ ରହିଥିଲା, ପ୍ରାଥମିକ ତଦନ୍ତରେ ଡାକ୍ତରୀ ମାଇନା କରାଯାଇଥିଲା ଏବଂ ସେଥିରେ ତାଙ୍କର ଅଭିଯୁକ୍ତର ସମ୍ପୃକ୍ତି ମଧ୍ୟ ଆସିଥିଲା। ତେଣୁ ସେଇ ଆଧାରରେ ହିଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ କ୍ରାଇମବ୍ରାଞ୍ଚର ଆଜି ଟିମ୍ ଦୁଇ ପାଖାପାଖି ତିନୋଟି ଟିମ୍ ଭିନ୍ନ ଭିନ୍ନ ଜାଗାରେ ରେଡ୍ କରୁଛି ସକାଳୁ ସକାଳୁ। 20 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା ଆଣିଥିଲେ ସୁଜିତ କୁମାର ଦାସ ଗିରଫ ଭୟରେ ଏବଂ ଯେତେବେଳେ 20 ତାରିଖରେ ଅନ୍ତରୀଣ ସୁରକ୍ଷା ହଟିଛି, ତେଣୁ କ୍ରାଇମବ୍ରାଞ୍ଚର ଟିମ୍ ଗୋଟିଏ ପରେ ଗୋଟିଏ ଜାଗାରେ ଚଢ଼ାଉ ଆରମ୍ଭ କରିଛି। କାହିଁକି ନା ଯେଉଁ ମହିଳା ଯେଉଁ ଅଭିଯୋଗ କରିଥିଲେ, କେବଳ ଜଣେ ମହିଳା ନୁହେଁ, ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ରହିଥିଲା। କିନ୍ତୁ ଅନେକ ସମୟରେ ଦେଖିବେ ସେ କେସ୍କୁ ଯେହେତୁ ନିଜେ ଥାନାର ଆଇଆଇସି ରହିଥିଲେ, ତେଣୁ ଏ କେସ୍ ଗୁଡ଼ିକୁ ଏତେ ଗୁରୁତ୍ୱ ଦେଇନଥିଲେ, ମାମଲା ରୁଜୁ କରୁନଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହା ଭିନ୍ନ ମୋଡ଼ ନେଇଥିଲା। ମହିଳା ଜଣକ ପୋଲିସ ଡିଜିଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଡିଜି ନିଜେ ଏ ତଦନ୍ତ ଦାୟିତ୍ୱ ଦେଇଥିଲେ କ୍ରାଇମବ୍ରାଞ୍ଚକୁ। ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ ସମୟରେ, ପ୍ରାଥମିକ ତଦନ୍ତ ସମୟରେ ସ୍ପଷ୍ଟ ହୋଇଥିଲା ଯେ କୋଉଠି ନା କୋଉଠି ସୁଜିତ କୁମାର ଦାସଙ୍କର ସମ୍ପୃକ୍ତି ରହିଛି। ଏମିତିକି ତାଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯାଇଥିଲା ଏବଂ ତାପରେ ନିଲମ୍ବନ ମଧ୍ୟ କରାଯାଇଥିଲା ତାଙ୍କୁ। ତେଣୁ ପୂର୍ବତନ ଆଇଆଇସି ଶରଣକୂଳର ଇଏ ସୁଜିତ କୁମାର ଦାସ ବର୍ତ୍ତମାନ କେଉଁଠି ଏବଂ କୁଆଡ଼େ ଗଲେ, ପୋଲିସ ଗିରଫ ଭୟରେ ସେ ଫେରାର ହୋଇଯାଇଛନ୍ତି ଏବଂ କେଉଁଠି ଅଛନ୍ତି ତାର ବର୍ତ୍ତମାନ ତାଙ୍କୁ ଟ୍ରାକ୍ କରୁଛି କ୍ରାଇମବ୍ରାଞ୍ଚ। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱରରେ ରହିଥିବା ଯେତେବେଳେ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଥିଲା, ସେତେବେଳେ କ୍ରାଇମବ୍ରାଞ୍ଚ ଆଜି ଗତକାଲି ଠାରୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ନିହାତି ହଠାତ୍ ଫେରାର କୁଆଡ଼େ ହେଇଗଲେ ନା ରାଜ୍ୟ ବାହାରକୁ ଚାଲିଗଲେ, ଏହାକୁ ନେଇକି ଏବେ ତନାଘନା ଜାରି ରହିଛି ଏବଂ ଖୋଳତାଡ଼ ଜାରି ରଖିଥିବା ବେଳେ ବିଭିନ୍ନ ସ୍ଥାନରେ ରେଡ୍ ବି କରାଯାଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ।
ଆଜି ମଧ୍ୟ ସକାଳୁ କ୍ରାଇମବ୍ରାଞ୍ଚ।
ଧନ୍ୟବାଦ, ଆମ ସହିତ ପ୍ରତିନିଧି ଅତୁଲ୍ୟ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ସବିଶେଷ ସୂଚନା ପାଇଁ।